ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନଙ୍କ ମନରେ ଖରାପ ଅଶ୍ଳୀଳ ବିଚାର ଆସୁଥାଏ, ତ ଆପଣମାନଙ୍କୁ ଏହି ବୌଦ୍ଧ କାହାଣୀଟି ଶୁଣିବା ନିହାତି ଜରୁରୀ। ଗୋଟିଏ ଗାଁରେ ଜଣେ ଯୁବକ ରହୁଥିଲେ। ସେ ବହୁତ ଚିନ୍ତିତ ରହୁଥିଲେ, କାହିଁକିନା ତା'ର ମନ ସେହି ସବୁ ବିଷୟ ଚିନ୍ତା କରୁଥିଲା ଯାହା ସେ ଭାବିବାକୁ ଚାହୁଁନଥିଲା। ସେ ତା ଛୋଟ ଛୋଟ ଖୁସି ପାଇଁ ଦିନ ଯାକର ସମୟ ବର୍ବାଦ କରୁଥିଲା, ପୁଣି ଓ ପଛରେ ପୁଣି ପଶ୍ଚାତାପ କରୁଥିଲା। ହେଲେ ସେ ନ ଚାହିଁକି ବି ଅଲଗା ଦିନରେ ପୁଣି ସେଇ ଅଭ୍ୟାସରେ ପଡ଼ିଯାଉଥିଲା। ସେ ତା'ର ବାପା ମାଆଙ୍କର ଏକମାତ୍ର ସନ୍ତାନ ଥିଲା। ମାତା ପିତା ଧୀରେ ଧୀରେ ବୁଢ଼ା ହେଉଥିଲେ ଓ ସେ ଯବାନ ହେଉଥିଲା। ସେ କିଛି ବି କରିପାରୁନଥିଲା କି ଯାହା ପାଇଁ ତା'ର ମାତା ପିତା ଗର୍ବ କରିବେ। ସେ ଜାଣିନଥିଲା କି ସେ ସମୟ ଓ ନିଜର ଜୀବନ ସହ ଭୁଲ କରୁଛି। ସେ ବହୁତ ଚେଷ୍ଟା କରି ବି ନିଜକୁ ବଦଳାଇ ପାରୁନଥିଲା। ସେ ତା ସମସ୍ୟା ବିଷୟରେ ଅନ୍ୟ ଲୋକକୁ ଜଣାଉଥିଲା। ଲୋକମାନେ ତାକୁ ବିଭିନ୍ନ ପ୍ରକାର ପରାମର୍ଶ ଦେଉଥିଲେ, ତଥାପି ତା ଜୀବନରେ କିଛି ବି ଚେଞ୍ଜିଂ ହେଉନଥିଲା। ଯୁବକ ଜଣକୁ ଲାଗୁଥିଲା କି ବାକି ଜୀବନ ଏମିତି ମାନସିକ ବୋଝ, ଖରାପ ଚିନ୍ତାଧାରାରେ କଟିଯିବ। ଏଥିପାଇଁ ସେ ବହୁତ ଉଦାସ ଓ ଚିନ୍ତାରେ ରହିବାକୁ ଲାଗିଲା। ଏମିତି ଗୋଟିଏ ଦିନ ସେ ଚିନ୍ତାରେ ନିଜ ଗାଁ ପୋଖରୀ ପାଖରେ ବସିଥିଲା। ସେତିକିବେଳେ ଜଣେ ସାଙ୍ଗ ତାର ଦୌଡ଼ି ଆସିଲା ଓ ବଡ଼ ଉତ୍ସାହ ସହ ତା କାନ୍ଧରେ ହାତ ରଖି କହିଲା, "ମୋତେ ତୋ ସବୁ ସମସ୍ୟାର ସମାଧାନ ମିଳିଗଲା।" ଏମିତି କଥା ନିଜ ସାଙ୍ଗ ପାଖରୁ ଶୁଣିଲା ପରେ ଯୁବକ ଜଣକ ଖୁସି ହୋଇଗଲା ଓ ପଚାରିଲା, "କ'ଣ ସମାଧାନ ବାହାରିଲା ମୋ ସମସ୍ୟାର?" ଯୁବକ ସଙ୍ଗେ ସଙ୍ଗେ କହିଲା, "ଧ୍ୟାନ। ଧ୍ୟାନ ତୁମ ସମସ୍ୟାର ସମାଧାନ ଅଟେ।" ଯୁବକ କହିଲା, "ଏ ଧ୍ୟାନ କ'ଣ ଅଟେ?" ଯୁବକର ସାଙ୍ଗ କହିଲା, "କାଲି ଆମ ଗାଁକୁ ଜଣେ ବୌଦ୍ଧ ଭିକ୍ଷୁ ଭିକ୍ଷା ପାଇଁ ଆସିଥିଲେ। ସମସ୍ତେ ନିଜ ନିଜ ସମସ୍ୟାର ସମାଧାନ ପଚାରୁଥିଲେ। ମୁଁ ବି ତୋ ସମସ୍ୟାର ସମାଧାନ ପଚାରିଲି। ମୁଁ ବୌଦ୍ଧ ଭିକ୍ଷୁଙ୍କୁ ମନକୁ କାବୁ କରିବାର ସମସ୍ୟାର ସମାଧାନ ପଚାରିଲି। ବୌଦ୍ଧ ଭିକ୍ଷୁ ବେଶୀ କିଛି କହିଲେନି, ଖାଲି କହିଲେ, ଧ୍ୟାନ। ଧ୍ୟାନ ହିଁ ଜୀବନର ସବୁ ସମସ୍ୟାର ସମାଧାନ ଅଟେ। ମୁଁ ଭାବିଲି ତୋତେ ଧ୍ୟାନ ବିଷୟରେ ଜଣାଥିବ। ଏଥିପାଇଁ ମୁଁ ବୌଦ୍ଧ ଭିକ୍ଷୁଙ୍କୁ ଧ୍ୟାନ ବିଷୟରେ ବେଶୀ କିଛି ପଚାରିଲିନି।" ନିଜ ସାଙ୍ଗ କଥା ଶୁଣିକି ଯୁବକ ଜଣକ କହିଲା, "ମୁଁ ବୌଦ୍ଧ ଭିକ୍ଷୁଙ୍କୁ ଦେଖା କରିବାକୁ ଚାହେଁ।" ଯୁବକ ଓ ତା ସାଙ୍ଗ ବୌଦ୍ଧ ଭିକ୍ଷୁଙ୍କୁ ଦେଖା କରିବାକୁ ବାହାରି ଯାଆନ୍ତି। ବହୁତ ଖୋଜାଖୋଜି ପରେ ପାଖ ଗାଁରେ ଗୋଟିଏ ଗଛ ମୂଳେ ବୌଦ୍ଧ ଭିକ୍ଷୁ ବସିଥାନ୍ତି। ସେ ଦୁଇ ଜଣ ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଯାଇ ବସି ପଡ଼ନ୍ତି ଆଉ ତାଙ୍କ ଆଖି ଖୋଲିବା ଯାଏଁ ଅପେକ୍ଷା କରନ୍ତି। କିଛି ସମୟ ପାଇଁ ଯେବେ ବୌଦ୍ଧ ଭିକ୍ଷୁ ନିଜର ଆଖି ଖୋଲନ୍ତି, ତ ସେ ଦୁଇ ଜଣ ତାଙ୍କୁ ପ୍ରଣାମ କରନ୍ତି ଓ କୁହନ୍ତି, "ଆପଣ ଏହା ତ କହିଲେ ଧ୍ୟାନ ତ ଜୀବନର ସବୁ ସମସ୍ୟାର ସମାଧାନ ଅଟେ, ହେଲେ ଏହା କହିଲେନି ଯେ ଧ୍ୟାନ କ'ଣ ଅଟେ?" ବୌଦ୍ଧ ଭିକ୍ଷୁ କହିଲେ, "ଧ୍ୟାନ କ'ଣ ଅଟେ, ଏହା ଶବ୍ଦରେ ବୁଝାଇ କହିବା ସମର୍ଥ ମୋ ପାଖରେ ନାହିଁ। କିନ୍ତୁ ତୁମେମାନେ ପ୍ରଶ୍ନ ପଚାରିଛ, ମୋତେ କିଛି ନା କିଛି କହିବାକୁ ପଡ଼ିବ। ଧ୍ୟାନର ମତଲବ ନା କେଉଁ ପ୍ରଶ୍ନ, ନା କେଉଁ ଉତ୍ତର, ନା କେଉଁ ବିଚାର, ନା କେଉଁ ଭାବନା। ଏହା ଏକ ଏମିତି ସ୍ଥିତି ଯାହା ଆମର ବାସ୍ତବତା ସହିତ ଆମର ପରିଚୟ କରିଥାଏ। ଏହି ସ୍ଥିତିରେ ପହଞ୍ଚିକି ବ୍ୟକ୍ତିଟି ମନରେ କୌଣସି ବି ପ୍ରଶ୍ନ କି ଦ୍ୱନ୍ଦ୍ୱ ରହିନଥାଏ, କାହିଁକିନା ତା ସାମ୍ନାରେ ସବୁ ସ୍ପଷ୍ଟ ହୋଇଯାଇଥାଏ। ତାକୁ ଏହି ଜୀବନର ବ୍ୟକ୍ତିତ୍ୱର ପୂର୍ଣ୍ଣ ଆଭାସ ହୋଇଯାଏ।" ଯୁବକ ପଚାରିଲେ, "ହେଲେ ଧ୍ୟାନରେ ଏମିତି ସ୍ଥିତିକୁ କେମିତି ପାଇପାରିବା?" ବୌଦ୍ଧ ଭିକ୍ଷୁ କହିଲେ, "ଧ୍ୟାନ କରିବା ବହୁତ ସହଜ। କ'ଣ ତୁମକୁ ବହୁତ ସମୟ ଯାଏଁ ବସିବା ଆସେ?" ଯୁବକ କହିଲା, "ହଁ, ମୁଁ ବହୁତ ସମୟ ଯାଏଁ ବସିବା ଆସେ।" ବୌଦ୍ଧ ଭିକ୍ଷୁ କହିଲେ, "ସବୁଦିନ ଏକ ଘଣ୍ଟା ଆଖି ବନ୍ଦ କରି ବସିବାକୁ।" ଯୁବକ ପଚାରିଲା, "କେବେ ଆଉ କେଉଁଠି ବସିବାକୁ ହେବ?" ବୌଦ୍ଧ ଭିକ୍ଷୁ କହିଲେ, "କେତେବେଳେ ବି ଆଉ କେଉଁଠି ବି। ଜାଗା ଶାନ୍ତ ଓ ଏକାନ୍ତ ହେବା ଆବଶ୍ୟକ।" ଯୁବକ ପଚାରିଲା, "ମୋ ମନରେ ଅଶ୍ଳୀଳ ବିଚାର, ଖରାପ ଚିନ୍ତାଧାରା କେତେ ଦିନରେ ଦୂର ହୋଇଯିବ?" ବୌଦ୍ଧ ଭିକ୍ଷୁ କହିଲେ, "ଗୋଟିଏ ଦିନ, ଯଦି ତୁମେ 24 ଘଣ୍ଟା ଆଖି ବନ୍ଦ କରି ବସିପାରିବ ତ।" ବୌଦ୍ଧ ଭିକ୍ଷୁଙ୍କଠୁ ଆଜ୍ଞା ନେଇ ଯୁବକ ନିଜ ଘରକୁ ଆସିଯାଏ। ଯୁବକ ନିଜ ଘରକୁ ଆସି ଧ୍ୟାନ କରିବାକୁ ବସିଯାଏ। ଯେମିତି ସିଏ ତାର ଆଖି ବନ୍ଦ କରି ବସିଛି, ତ ତାର ମନରେ ବିଭିନ୍ନ ପ୍ରକାର ବିଚାର ଆସୁଥାଏ। କ'ଣ ଧ୍ୟାନ କରିବା ଦ୍ୱାରା କ'ଣ ଫାଇଦା ହେବ? ମୁଁ ମୋ ଖରାପ ବିଚାରକୁ ଛାଡ଼ିପାରିବି ନା ନାହିଁ? ସବୁ ଲୋକ ମୋର ସମ୍ମାନ କେବେ କରିବେ? ମୁଁ ତ ସମସ୍ତଙ୍କୁ ଭଲ ପାଏ, ହେଲେ ମୋତେ କେହି କାହିଁକି ଭଲ ପାଆନ୍ତିନି? ମୁଁ ଏମିତି କ'ଣ କରିବି କି ମୁଁ ବହୁତ ସାରା ଧନ କମେଇବି ଓ ନିଜ ଗାଁରେ ସବୁଠୁ ଧନୀ ଲୋକ ବନିପାରିବି? ଏହିପରି ବିଭିନ୍ନ ପ୍ରକାର ବିଚାର ତାର ମନରେ ଉଠୁଥାଏ। ପୁଣି ତାର ମନେ ପଡ଼ିଲା, ବୌଦ୍ଧ ଭିକ୍ଷୁ କହିଥିଲେ ଧ୍ୟାନର ଅବସ୍ଥାରେ କୌଣସି ବିଚାର ନା କୌଣସି ଭାବନା ନଥାଏ। ସେ ତାର ବିଚାରକୁ ରୋକିବାକୁ ପ୍ରୟାସ କଲା। କ'ଣ କେବେ କେହି ବୋହି ଯାଉଥିବା ନଦୀର ପାଣିକୁ କିଏ କେବେ ରୋକିପାରିଛି? ସେ ଯୁବକ ବି ନିଜ ବିଚାରକୁ ରୋକିପାରିଲାନି ଓ ଆଖି ଖୋଲି ବସିଯାଏ ଓ ଭାବେ, ଆଜି ଯାଏଁ ଜୀବନରେ ବହୁତ କାମ କରିଛି, ହେଲେ ଏତେ ମୁସ୍କିଲ କାମ ଆଜି ଯାଏଁ କରିନଥିଲି। ହେଲେ ବୌଦ୍ଧ ଭିକ୍ଷୁ କହୁଥିଲେ ଧ୍ୟାନ କରିବା ତ ବହୁତ ସହଜ ଅଟେ।
ଯୁବକ ଜଣକ ନିଜ ଘରୁ ବାହାରି ବୌଦ୍ଧ ଭିକ୍ଷୁଙ୍କୁ ଖୋଜି ଖୋଜି ତାଙ୍କ ପାଖରେ ପହଞ୍ଚିଯାଏ। ତାଙ୍କୁ କୁହେ, ଆପଣ ତ କହୁଥିଲେ ଧ୍ୟାନ କରିବା ଅତି ସହଜ, ହେଲେ ଇଏ ତ ଦୁନିଆର ସବୁଠୁ କଠିନ କାମ ଲାଗୁଛି। ମୋର ବହୁତ ପ୍ରୟାସ କରିବା ପରେ ବି ମୁଁ ମୋ ବିଚାରକୁ ରୋକିପାରିଲିନି। ବୌଦ୍ଧ ଭିକ୍ଷୁ କହିଲେ, ତୁମକୁ ବିଚାରକୁ ରୋକିବାକୁ କିଏ କହିଲା? ଯୁବକ କହିଲା, ବିଚାର ରହିତ ସ୍ଥିତି କେମିତି ପ୍ରାପ୍ତ ହେବ? ଆପଣ ତ କହିଥିଲେ ଧ୍ୟାନରେ କୌଣସି ବି ବିଚାର ନା ପ୍ରଶ୍ନ ନା ଉତ୍ତର। ବୌଦ୍ଧ ଭିକ୍ଷୁ କହିଲେ, ଆମର ମନରେ ବହୁତ ସାରା ବିଚାର ଜନ୍ମ ନେଇଥାଏ ଓ ମରିଥାଏ। ହେଲେ ଆମର ମନ ତାଙ୍କ ଭିତରୁ କୌଣସି ଗୋଟିଏ ବିଚାରକୁ ଧରିନିଏ ଓ ତା ସହ ଜଡ଼ିତ ବିଚାରକୁ ଭାବି ଚାଲିଥାଏ। ଏହିପରି ଆମର ମନ ବିଚାରରେ ଜାଲରେ ଛନ୍ଦି ହୋଇଯାଏ। ହେଲେ ଆମେ ଭୁଲିଯାଏ ଆମେ କ'ଣ କରୁଥିଲୁ। ହେଲେ ତୁମେ ଯେବେ ଧ୍ୟାନ କରିବାକୁ ବସିବ ତ ତୁମ ମନରେ ବହୁତ ସାରା ବିଚାର ଆସିବ ଓ ଶେଷ ହୋଇଯିବ। ତୁମକୁ କୌଣସି ବି ବିଚାରକୁ ଧରିବନି, ଖାଲି ତାକୁ ଦେଖୁଥିବ। ତୁମ ମନରେ ବିଚାର ଆସିବ, ଶେଷ ହୋଇଯିବ। ଧୀରେ ଧୀରେ ସମୟ ସାଥିରେ ବିଚାରର ଗତି କମିଯିବ। ବୌଦ୍ଧ ଭିକ୍ଷୁଙ୍କ ଠାରୁ ଏସବୁ ଶୁଣି ଯୁବକ ଜଣକ ନିଜ ଘରକୁ ଚାଲିଆସେ ଓ ପୁଣି ଥରେ ଧ୍ୟାନ କରିବାକୁ ବସିଯାଏ। ଏଥରକ ସେ ଯୁବକ ବୌଦ୍ଧ ଭିକ୍ଷୁଙ୍କ ଅନୁସାରେ ନିଜ ମନରେ ଉଠୁଥିବା ବିଚାରକୁ ଦେଖୁଥାଏ। କିଛି ସମୟ ଯାଏଁ ବିଚାରକୁ ଚୁପଚାପ ଦେଖୁଥାଏ। ହେଲେ ତା'ର ମନରେ ଏମିତି ବିଚାର ଆସୁଥାଏ କି ଯାହା ବିଷୟରେ ଭାବିବାକୁ ସେ ନିଜକୁ ରୋକିପାରେ ନାହିଁ, ଆଉ ସେ ଗଭୀର ବିଚାରରେ ହଜିଯାଏ। କିଛି ସମୟ ପରେ ତା'ର ମନେ ପଡ଼େ କି ସେ ତ ଧ୍ୟାନ କରୁଥିଲା। ସେ ପୁଣି ଥରେ ବିଚାରକୁ ଦେଖିବାକୁ ଚେଷ୍ଟା କରେ, କିନ୍ତୁ ଏଥରକ ତା'ର ମନ ଓଲଟା ଚାଲ ଚଲାଏ। ତା'ର ମନରେ ଅଶ୍ଳୀଳ ବିଚାର ଉଠୁଥାଏ। ଯୁବକ ଜଣକ ଭାବୁଥାଏ କି ଧ୍ୟାନ ଭଳି ପବିତ୍ର ସ୍ଥିତିରେ ଏମିତି ଅଶ୍ଳୀଳ ବିଚାର କାହିଁକି ଉଠୁଥାଏ? ସେ ତା'ର ମନରେ ଉଠୁଥିବା ଅଶ୍ଳୀଳ ଓ ଖରାପ ବିଚାରକୁ ରୋକିବାକୁ ବହୁତ ପ୍ରୟାସ କରିଥାଏ, ହେଲେ ସିଏ ରୋକିପାରେ ନାହିଁ। ତା'ର ମନରେ ଏମିତି ଅଶ୍ଳୀଳ ଖରାପ ବିଚାର ଆସୁଥାଏ। ବହୁତ ସମୟ ଯାଏ ଚେଷ୍ଟା କଲା ପରେ ବି ତା'ର ମନରୁ ଖରାପ ବିଚାର ଯାଏ ନାହିଁ। ସିଏ ସେ ସ୍ଥାନରୁ ଉଠିକି ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଏ। ସେ ତାଙ୍କ ପାଖରେ ପହଞ୍ଚି କୁହେ, ମୁଁ ଯେବେ ମୋର ଆଖି ବନ୍ଦ କରି ଧ୍ୟାନ କରିବାକୁ ବସେ ତ ମୋର ମନରେ କେବଳ ଅଶ୍ଳୀଳ ଓ ଖରାପ ବିଚାର ଆସୁଥାଏ। ବୌଦ୍ଧ ଭିକ୍ଷୁ କହିଲେ, କୌଣସି ବି ବିଚାର ଖରାପ କି ଭଲ ହୋଇନଥାଏ। ଏଥିପାଇଁ କୌଣସି ବି ବିଚାରକୁ ଖରାପ ଭାବି ମନରେ ଚାପି ରଖ ନାହିଁ। ଆମର ମନ ବିଚାରକୁ ଅଧିକ ଶକ୍ତିଶାଳୀ ବନାଇଥାଏ। ଏଥିପାଇଁ କୌଣସି ବି ବିଚାରର ଦମନ ପାଇଁ ପ୍ରୟାସ କର ନାହିଁ, କାହିଁକି ନା ଏଇ ମନର ପ୍ରକୃତି ଏମିତି। ଆମେ ଯେଉଁ ବିଷୟରେ ଭାବିବାକୁ ରୋକି ତାରି ବିଷୟରେ ବେଶୀ ଭାବିଥାଏ। ଏଥିପାଇଁ ତୁମର ବିଚାରକୁ ରୋକିବା ପ୍ରୟାସ ବ୍ୟର୍ଥ ଅଟେ। ଆଉ ଯେଉଁ ବିଚାରକୁ ତୁମେ ଖରାପ ଅଶ୍ଳୀଳ କହୁଛ, ଏହି ବିଚାର ହିଁ ତୁମ ଜୀବନର ଗୋଟିଏ ଭାଗ ଅଟେ। ଏହି ସାରା ଜୀବନକୁ ଆଗକୁ ବଢ଼େଇବାକୁ ଏ ବିଚାରର ଆସିବା ବି ଜରୁରୀ ଅଟେ। ଜୀବନରେ ଗୋଟିଏ କଥା ମନେ ରଖ, ଜୀବନରେ ଯେଉଁ ଜିନିଷକୁ ଆମେ ଅସ୍ୱୀକାର କରିଥାଉ, ଆମର ମନ ସେଇ ଜିନିଷ ଉପରେ ରହିଥାଏ। ଏଥିପାଇଁ ଜୀବନରେ କୌଣସି ବି ସତକୁ ଅଣଦେଖା କରନି, ସବୁ ଜିନିଷକୁ ସ୍ୱୀକାର କର, ତେବେ ଯାଇ ତୁମେ ମୁକ୍ତ ହୋଇପାରିବ। ହେଲେ ତା'ର ଅର୍ଥ ଏହା ନୁହେଁ ଯେ ତୁମେ ସବୁବେଳେ କାମନା ବାସନାରେ ଲିପ୍ତ ରୁହ। ତୁମକୁ ଏହା ବୁଝିବାକୁ ହେବ, କାମନା ବାସନା ଆମ ଜୀବନରେ ଏକ ଛୋଟିଆ ଅଂଶ, ପୁରା ଜୀବନ ନୁହେଁ। ଜୀବନରେ ଏହି ଭାଗକୁ ବି ସ୍ୱୀକାର କର ଓ ଆଗକୁ ବଢ଼ କି ଏହି ଜୀବନରେ ଆଗକୁ ବି ଜାଣିବାକୁ ବହୁତ କିଛି ଅଛି। ଯୁବକ କହିଲା, ଆମ ମନ ସହିତ ଏତେ ଯୁବକ କହିଲା, ଆମର ମନ ଆମ ସହିତ ଏତେ ଚାଲ କାହିଁକି ଚଲେଇଥାଏ? କି ଆମର ମନ ହିଁ ଆମ ଶତ୍ରୁ ଅଟେ? ବୌଦ୍ଧ ଭିକ୍ଷୁ କହିଲେ, ନା, ଆମର ମନ ଆମର ଶତ୍ରୁ ନୁହେଁ। ଇଏ କେବଳ ସେହି ଜିନିଷକୁ ଅନୁଭବ କରେ ଯେଉଁଥିରେ ତାକୁ ଆରାମ ମିଳେ। ଏଥିପାଇଁ ଆମେ ଯେଉଁ କାମ କରିଥାଉ, ଯାହା ଆରମ୍ଭରୁ ମନକୁ ଆନନ୍ଦ ମିଳିନଥାଏ, ତ ଆମର ମନ ସେ କାମର ବିରୋଧ କରି। ବୌଦ୍ଧ ଭିକ୍ଷୁ କହିଲେ, ଯଦି ତୁମେ ତୁମ ମନରୁ ଖରାପ ବିଚାରକୁ ଦୂର କରିବାକୁ ଚାହୁଁ ତ ନିଜର ଅଭ୍ୟାସକୁ ବଦଳାଅ। ଅଭ୍ୟାସକୁ କେବଳ ତୁମେ ସେତିକି ବେଳେ ବଦଳାଇ ପାରିବ ଯେବେ ତୁମର ମନ ତୁମ କାବୁରେ ଥିବ। ତୁମର ମନ ତୁମ କାବୁରେ ସେତେବେଳେ ଆସିବ ଯେବେ ତୁମେ ନିଜକୁ ଜାଣିବ, ଯେବେ ତୁମେ ନିଜକୁ ଅନୁଭବ କରିବ, ସେବେ ତୁମେ ଧ୍ୟାନର ଅନୁଭବ କରିବ। ଏହା କହି ବୌଦ୍ଧ ଭିକ୍ଷୁ ଠିଆ ହୋଇଗଲେ। ଗୋଟିଏ ଛୋଟ ହସଟିଏ ସହ ଯୁବକର ମୁଣ୍ଡରେ ହାତ ରଖିଦେଲେ। ଏହାପରେ ସେ ନିଜର ଭିକ୍ଷା ପାତ୍ର ଧରି ଆଗକୁ ଚାଲିଲେ। ଯୁବକ ଜଣକ ବହୁତ ଖୁସି ଥିଲା, କାହିଁକିନା ତାକୁ ତା ସମସ୍ୟାର ସମାଧାନ ମିଳିଯାଇଥିଲା ଧ୍ୟାନର ରୂପରେ। ସେ ବୁଝି ସାରିଥିଲା ତାକୁ ସବୁଦିନ ଧ୍ୟାନରେ ବସିବାକୁ ପଡ଼ିବ, ତାର ଯିବା ଆସିବା କରୁଥିବା ବିଚାରକୁ ଦେଖିବାକୁ ହେବ, ହେଲେ କୌଣସି ବି ବିଚାରକୁ ଧରିବ ନାହିଁ। ସମୟ ସହ ସେ ବିଚାର ଆପେ ଆପେ ଶେଷ ହୋଇଯିବ। ତାହା ସହ ସିଏ ଏହା ବି ବୁଝି ସାରିଥିଲା କି କୌଣସି ବିଚାର ଖରାପ କି ଭଲ ହୋଇନଥାଏ, ବିଚାର କେବଳ ବିଚାର ଅଟେ। ଏଥିପାଇଁ ବିଚାରର ବିରୋଧୀ କରିବା ବି ବ୍ୟର୍ଥ ଅଟେ। ମୁଁ ଆଶା କରେ କି ବନ୍ଧୁଗଣ, ଆପଣମାନଙ୍କୁ ଏ ଭିଡ଼ିଓ କିଛି ଶିଖିବାକୁ ମିଳିଥିବ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟିଏ ଲାଇକ୍ ଓ ସେୟାର କରନ୍ତୁ ଓ ନିଜର ମତାମତ କମେଣ୍ଟ।